ଜାତୀୟ ରାଜପଥରେ ଦିନକୁ ଦିନ ଗୋରୁ ମାଫିଆମାନଙ୍କର ଦୌରାତ୍ମ୍ୟ ବଢ଼ିବାକୁ ଲାଗିଥିବା ବେଳେ ଆଜି ଏକ ଘଟଣା ଧର୍ମଶାଳା ଥାନା ଅଧୀନ ବାରବାଟୀ ଜାତୀୟ ରାଜପଥରେ ଦେଖିବାକୁ ମିଳିଛି। ତିନି ଗୋଟି ପିକଅପ୍ ଗାଡ଼ିରେ ଜଣେ ମହିଳା 20ଟି ଗାଈ ଓ 4ଟି ବାଛୁରୀ ନେଇ ଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦା ଓ ବଜରଙ୍ଗ ଦଳ ଅଟକ ରଖି ସ୍ଥାନୀୟ ଧର୍ମଶାଳା ଥାନାକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଥାନା ଅଧିକାରୀ ଫୋନ୍ ଉଠାଇ ନଥିଲେ। ଜାତୀୟ ରାଜପଥରେ ଶହ ଶହ ଗୋରୁ ଗାଡ଼ି ପ୍ରତିଦିନ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ନୀରବଦ୍ରଷ୍ଟା ସାଜିଛନ୍ତି। ଏହାର କାରଣ କ'ଣ?
ହେଲା ଆମର ପଡ଼ିଆରିପଲ୍ଲୀ ଜିପିର ମୁଁ MBK Pritipadma Mohapatra. ତ ଆମର କାଓ ଡାଏରୀ ଫାର୍ମ ଗୋଟେ କରାହେଇଥିଲା, 30 ବେନିଫିସିଆରୀଙ୍କୁ ନେଇକି ଗୋଟେ କ୍ଲଷ୍ଟର କରାହେଇଛି। ତ ଆମର ସେଇ ବେନିଫିସିଆରୀଙ୍କୁ ଗୋଟେ ଗୋଟେ ଗାଈ ବାଛୁରୀ ନେଇକି ଦିଆଯିବ। ସେମାନେ ଗରିବ ମାଆ ମାନେ ଯେହେତୁ କିଛି ଉପକୃତ ହେବେ, ସେଥିପାଇଁ ତାଙ୍କୁ ଏଇ ଗାଈ ନେଇକି ଆମେ ସପ୍ଲାଏ କରିକି ଦେବୁ। ଯେହେତୁ ଆମର GPLFର ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ ଆଉ ଗୋଟେ ଅଲଗା ଗାଡ଼ିରେ ଆସିଥିଲେ, ତ ସେମାନେ କହିଲେ ଯେ ଦିଦି, ଯିଏ ହେଲେ ଜଣେ ଆମର ଗାଡ଼ିରେ ରହିବା ଦରକାର। ତ ସେଥିପାଇଁ ମୁଁ ଗାଡ଼ିରେ ରହିଥିଲି, ସେମାନେ ଆଗ ଗାଡ଼ିରେ ଅଲରେଡ଼ି ଗଲେଣି।
ଆଜ୍ଞା, ଗୋଟେ ଗୋଟେ ଗାଡ଼ିରେ ଚାରୋଟିରୁ ପାଞ୍ଚଟି ଗାଈ ଲୋଡ ହେଇଛି, ତା ଦେହରେ ଖାଦ୍ୟ ନାହିଁ, ପାନୀୟ ନାହିଁ।
ଆଜ୍ଞା, ଆମର ମେନ୍ ହେଲା ଯେହେତୁ ଆମେ ଗରିବ ମା ମାନେ, ଆମେ ଅଧିକା ଟ୍ରାନ୍ସପୋର୍ଟିଂ କରିକି ନେଇପାରୁନୁ, ତ ସେଥିପାଇଁ ଆମେ କହିଲୁ ଯେ ସେଇଟା
ଆପଣଙ୍କ ପାଖରେ ଟ୍ରାନଜିଟ୍ ସାର୍ଟିଫିକେଟ ନାହିଁ ନା ଆପଣଙ୍କ ପାଖରେ ପଶୁ ଡାକ୍ତର ଅଛନ୍ତି ନା ଗାଈମାନଙ୍କୁ ଆପଣ ଉତ୍ତମ ଖାଦ୍ୟ ଦଉଛନ୍ତି।
ନାଇଁ, ଆମର ଏଠୁ ଗଲା ପରେ BVO ସାର୍ଙ୍କ ସହିତ ଆମର ବି କଥା ସରିଛି। ସେମାନେ ଆମର ସାଙ୍ଗେ ସାଙ୍ଗେ ଗାଈର ଇନ୍ସୁରାନ୍ସ କରାଯିବ, ପ୍ଲସ୍ ଭ୍ୟାକ୍ସିନେସନ୍ ବି କରାଯିବ, କାରଣ ଗୋଟେ କ୍ଲାଇମେଟ୍ରୁ ଆଉ ଗୋଟେ।
ଗାଈ କୋଉଠୁ କୋଉଠିକି ଆପଣ ନଉଥିଲେ?
ଆମର ଗାଈ ଭୁବନେଶ୍ୱରରୁ ଯାଉଥିଲା ଆମ ଜିପିକି।
ଭୁବନେଶ୍ୱର କୋଉଠୁ ଆସୁଥିଲା?
କହୁଛି ଆପଣଙ୍କୁ ଦେଖି। Milk cow supply pro Babaji Behera, Patharabandha, block 1, plot number 1/8, Shahid Nagar, Bhubaneswar.
ଏଇଠୁ ଆପଣ ଗାଈ କିଣିକି ନେଇକି ଯାଉଛନ୍ତି?
ଆଜ୍ଞା, ଆମେ ଆମ ଜିପି ପଡ଼ିଆରିପଲ୍ଲୀ ପର୍ଯ୍ୟନ୍ତ ନେଇକି ଯିବୁ।
କୋଉ ପର୍ଯ୍ୟନ୍ତ ନେବେ ଆପଣ?
ସାମଲ।
କ'ଣ ପାଇଁ ଗାଡ଼ି ତିନିଟାକୁ ଆଜି ଆପଣ ଅଟକ?
ଗାଡ଼ି ତିନିଟାଙ୍କ ପାଲ ଫାଲ ଘୋରେଇକିନା ଆସିଥିଲେ ଆଜ୍ଞା। ଆମେ ବଜରଙ୍ଗ ଦଳ ପିଲାମାନେ ଆସିକି ଭାଇମାନେ ଅଟକେଇଲୁ, ପଚାରିଲୁ, କାଗଜ ଦେଖେଇଲେ। ଯେହେତୁ ଦେଖିଲୁ 6ଟା ଗାଈ ଲୋଡ଼ ଅଛି, ଗାଈ ବାଛୁରୀ କିନ୍ତୁ 6ଟା ଅଛନ୍ତି, ଖାଦ୍ୟ ନାହିଁ, ପାଣି ନାହିଁ, କିଛି ନାହିଁ, ଲୋକ ବି ନାହାନ୍ତି ଉପରେ, କିଛି ନାହିଁ। ତ ସେଥିପାଇଁ ଆମେ ତାଙ୍କୁ ପଚାରିଲୁ, ଅଟକେଇ ପଚାରିଲୁ, ଭାଇମାନଙ୍କୁ ଖବର ଦେଲୁ, ସବୁ ଆସିକି ଏଠି ପହଞ୍ଚିଲେ। ମିଡ଼ିଆ ଭାଇମାନଙ୍କୁ ଯେଉଁମାନେ ଥିଲା ପରେ ଥିଲେ ସେମାନେ ଖବର ଦେଲେ, ଆସିକି ପହଞ୍ଚିଲେ। ଆପଣ ତ ନିଜେ ଦେଖୁଛନ୍ତି, ତାପରେ ଯାହା ଦେଖିଲେ ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି।
ଲୋକାଲ ଥାନାକୁ ଆପଣ ଫୋନ କଲେ?
କରିଥିଲୁ, ଆଇଆଇସିକି ଫୋନ୍ କରିଥିଲୁ, ନାଇଁ ଫୋନ୍ ଉଠେଇନାହାନ୍ତି।
କ'ଣ କହିଲେ?
ତ ଥରେ ଫୋନ୍ କରିଥିଲୁ।
ଆଉ କାହାକୁ ଫୋନ କରିଥିଲେ?
ଆଉ ଆଜ୍ଞା ସାର୍ ନମ୍ବର ଆମ କତିରେ ଯାହାର ଥିଲା, ଆମ ଇନଫର୍ମେସନ୍ ଦେଲା ଭିତରେ ସେ କହିଲେ ଆମେ ଆଇଆଇସିକୁ ଫୋନ୍ କରୁଛୁ, ଆଇଆଇସି ଆଉ ଫୋନ୍ ଉଠେଇନାହାନ୍ତି। ଯେହେତୁ ଆମର ଧର୍ମଶାଳା ଲୋକାଲ୍ ଥାନା, ଆମ ଧର୍ମଶାଳା ଉପରେ ଯାଉଛି, ତ କୁଆଖିଆ ଥାନାରେ ଆମ ନମ୍ବର ତ ଆମ କତିରେ ନାହିଁ, ଆମର ଧର୍ମଶାଳା ଥାନା ଆମେ ଫୋନ୍ କରିଥିଲୁ।
ଧନ୍ୟବାଦ।
ଆଜ୍ଞା।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।